ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଏବେ ଗାଧୋଇ ପାଧୋଇ ଆସିଲିଣି ହାରି। ଆଜି ତ ଜାଣିଥିବେ ଆପଣମାନେ ଆଜି କ'ଣ। ଆଉ ଏପଟ ଦ୍ୱାର ଖୋଲିନି, କେହି ଉଠି ନାହାନ୍ତି। ତଥାପି ସମୟ ଆସିକି 8ଟା ବାଜିଗଲାଣି। ଆଉ ଆଜି ତ ଝିଅର ସ୍ୱାଦଖିଆ ପିଠା ଯିବ। ଏଇଠି ମୁଁ ନଡ଼ିଆ 10ଟା ଖଣ୍ଡେ ଭାଙ୍ଗିଥିଲି, ଏଇଠି କୋରେଇକି ଏତକ ସଢ଼ି ଥୁଆ ହେଇଛି। ଏତିକି ନଡ଼ିଆ କୋରେଇଛି। ବିରି ଚାଉଳ ଏଇଠି ପକେଇଛି, ଯାଉଛି ବଟା ବଟି କରିବି। ଇଏ ଏଠି ଠାକୁର ପୂଜା କରୁଛନ୍ତି। ତ ହାଏ ସାଙ୍ଗମାନେ, ସବୁ କାମ ଏବେ ଚାଲିଛି। ନଡ଼ିଆ ସବୁତକ ନଡ଼ିଆ କୋରାକୋରି ହେଇଗଲା। ଏଠି ମୁଁ ଗୁଡ଼, ନଡ଼ିଆ ଆଉ ଗୋଲମରିଚ ଗୋଳଉଛି, ପିଠାରେ ପୁର ଦିଆହେବ। ସେଠି ଆସିକି ସାନ ନଣନ୍ଦ ପହଞ୍ଚିଗଲେଣି। ତାଙ୍କ ଚାଲିଛି। ଏଠି ଡାଲମା ବସେଇଛନ୍ତି, ପରିବା ଏଠି କାଟି ଦେଇଛନ୍ତି।
ସେତିକି ପତଳା ହେଲା।
ହଁ।
ଜୁମୁଟା ଦଉନ।
ତ ସାଙ୍ଗମାନେ, ସମସ୍ତେ ଏବେ ଆସିକି ପହଞ୍ଚିଗଲେଣି। ମୋ ଯାଆ ମାନେ ଆସିକି ପହଞ୍ଚିଗଲେଣି। ଏବେ ସମସ୍ତେ ପିନ୍ଧା ପିନ୍ଧି କରି ବାହାରିଲୁଣି ଝିଅ ଘରକୁ ଯିବା ପାଇଁକା। ସବୁ ରୋଷେଇବାସ ପିଠା ପିଠି ସରିଲା, ଆଉ ଯାହାକୁ ଯାହା ବରାଦ କରିଥିଲେ ସେମାନେ ଆଣିଲେ। ତ ସାଙ୍ଗମାନେ, ଇଏ ହେଉଛନ୍ତି ମୋ ନଣନ୍ଦ, ନିଜ ନଣନ୍ଦ। ଆ ଦେହରେ କ୍ଷୀରି, ଟିଫିନ କ୍ଷୀରି ପୁରା ଫୁଲ୍ ହେଇକି ଅଛି, ସୁଜି କ୍ଷୀରି। ଏପଟେ ଡାଲମା ଆଉ ଗୋଟେ ଟିଫିନ ଭର୍ତ୍ତି ଅଛି। କଦଳୀ ପେଣ୍ଡା ଝିଅ ଘରକୁ ଯିବ। ଏଠି ସବୁ ଚୁଡ଼ା ଘଷା। ଇଏ ହେଉଛନ୍ତି ମୋର ଭଣଜା ବୋହୂ। ଇଏ ହେଉଛନ୍ତି ମୋ ବଡ଼ ଯା, ମୋ ମାମୁଁ ମଳାସୁରଙ୍କର ସାନ ବୋହୂ। ଦୁଇ ବୋହୂରୁ ଇଏ ହେଉଛନ୍ତି ସାନ ବୋହୂ। ସେଦିନ ଯାଇଥିଲି ତାଙ୍କ ଘରକୁ, ଆପଣ ଦେଖିଥିବେ। ଇଏ ଯେଉଁ ପୁତୁରା ବୋହୂ, ମୋ ମଳାସୁରଙ୍କ, ଆଉ ଜଣେ ମଳାସୁରଙ୍କର ବଡ଼ ବୋହୂଙ୍କର ବୋହୂ। ଆଉ ସମସ୍ତେ, ଇଏ ହେଉଛନ୍ତି ମୋ ବଡ଼ ଯା। ସମସ୍ତେ ଯାଇ ଗାଡ଼ି ପାଖରେ ଛିଡ଼ା ହେଲେଣି। ମୁଁ ସେଦିନ ଯେଉଁ ଯାଇଥିଲି ବଡ଼ ଯାଆଙ୍କ ଘରେ, ମଳାସୁରଙ୍କ ଘରେ ବରାଦ କରିଥିଲି, ଛଣା ପିଠା ସେମାନେ ଆଣିବେ। ଇଏ ହେଉଛନ୍ତି ଗୋଟେ ଯା, ମୋର ବଡ଼ ଯା, ଇଏ ବି ମୋଠୁ ବଡ଼। ଇଏ ହେଲା ସଭା ବଡ଼ ଯା, ମୋ ମଳାସୁରଙ୍କର ସଭା ବଡ଼ ବୋହୂ। ଏ ମିତା, ବାହାର ବାହାର ଚାଲେ। ଗାଈ
ଆଗରେ ଯିଏ ବସିବ ଟିଫିନ ଧରି ବସିବ।
ହଁ।
ଗୋଡ଼ ପାଖରେ ଥୁଆ ହବ।
ଆଉ କେତେ ଜଣ ଜାଗା ହେଇଥାନ୍ତା ତା ଦେହରେ? ସେ ସିଟଟା ପଡ଼ିବନି।
ତୋ ମା ପରା ପେଟି ଧରିକି ବଇଛି। ମା ହ୍ୟାଲୋ, ମା ସାଡେ ଭିଡିଓ କରୁଛି।
ବାଏ। ହଁ।
ସୋମବାର 10 ଦିନ।
ଆସିଥିଲେ। କୋଉଠି ନବୀନ ପଟ୍ଟନାୟକ?
ଆଉ ଭାଇ ଆଇଥିଲା କିଏ କହୁଛି ନବୀନ ପଟ୍ଟନାୟକ।
କୋଉଠି ଫଟୋ ମରା ହେଇଛି ପୁରା, ଦେଖିଦେଲା ନବୀନ ପଟ୍ଟନାୟକ। ତୁ ନବୀନ ପଟ୍ଟନାୟକ ଭଲ କି ଚିହ୍ନି ଦେଇଛୁ। କାହାକୁ ଭୋଟ ଦେବୁ?
ନବୀନ ପଟ୍ଟନାୟକ।
ଏ ବୋଉ ଲୋକ କହୁଛି ନବୀନ ପଟ୍ଟନାୟକକୁ ଭୋଟ ଦେବି। କିଏ ଦବ ଟୋକା ବା। ତ ସାଙ୍ଗମାନେ, ଆମେ ଏବେ ସମସ୍ତେ ଆସି ଝିଅ ଘର ପାଖରେ ପହଞ୍ଚି ଗଲୁଣି। ଝିଅ ଘର ପାଖରେ ଗାଡ଼ି ରହିଲା। ଆଉ ଆମ ସାଙ୍ଗେ ତ କେହି ପୁରୁଷ ଲୋକ ଆସିନାହାନ୍ତି, ସବୁତକ ସ୍ତ୍ରୀ ଲୋକ ଗୋଟେ ଗୋଟେ ପେଟି ଧରିକି ଆମେ ଓହ୍ଲେଇଲୁ। ଆଉ ସାନୁ ଆସିଥିଲା, ସାନୁ ବି ଗୋଟେ ପେଟି ଧରିଦେଲି ସାନୁକୁ। ସାନୁ, ଟିଫିନ।
ହଁ।
ରହିଲେ।
ହଁ, ଚପଲ ଚପଲ ଯା ନା ସଇଲା। ଗୋଡ଼ ଧୋଇବ, ଗୋଡ଼ ଧୋଇବୁ, ତୁ ଗୋଡ଼ ଧୋଇବୁ ନା? ବାପ ବଡ଼ କୁଣିଆ କହୁଛି ମୁଁ ଗୋଡ଼ ଧୋଇବି। ସମସ୍ତେ ଗୋଡ଼ ଧୋଇଲେ, କହୁଛି ମୁଁ ଗୋଡ଼ ଧୋଇବି।
ମୋ ନାନୀ ଏଇ ବାଟ ଆଗୁଆ।
ତ ସାଙ୍ଗମାନେ, ଝିଅ ଘରେ ଆସିକି ପହଞ୍ଚିଗଲୁ। ଝିଅ ଘରେ ପହଞ୍ଚି ସାରିବା ପରେ ଝିଅର ନଣନ୍ଦ ଆମ ସମସ୍ତଙ୍କର ଗୋଡ଼ ଧୋଇଦେଲେ ଆଉ ମୁଣ୍ଡିଆ ମାରିଲେ, ସମ୍ମାନ ଦେଲେ। ଆମେ ଆସିକି ଏବେ ଏଇଠି ସମସ୍ତେ ବସିଛୁ ଆଉ ଝିଅ ଥଣ୍ଡା ଦେଉଛି ସମସ୍ତଙ୍କୁ, କୋଲ୍ଡ ଡ୍ରିଙ୍କସ୍ ଦେଉଛି। ଆମର 7 ପ୍ରକାର ମିଠା ପିଠା, ମାନେ ସବୁ ପ୍ରକାର ଯେମିତି ଯାଏ ସମସ୍ତଙ୍କର ବି ଏବେ ଯାଏ ଏମିତି ମୁଁ ଜାଣି ଭାବୁଛି। କାହାର କାହାର ଏମିତି ସ୍ୱାଦଖିଆ ଯାଏ, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଉ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ କମେଣ୍ଟରେ ଜଣେଇବେ। ଆମର ସବୁ ଏମିତି ହୁଏ, ଆପଣମାନଙ୍କର କେମିତି ହୁଏ ମୋତେ କମେଣ୍ଟରେ ଜଣେଇବେ। ଆଉ ଇଏ ଜଣେ ବସିଛନ୍ତି ଏଇଠି, ଇଏ ମୋର ହିସାବରେ ନଣନ୍ଦ ହେବେ, ମାନେ ପୁରୁଣା ବନ୍ଧୁ ଆମ ଶାଶୁଘରର। ମୋ ଶାଶୁଙ୍କ ପିଇସି ଝିଅ ଭଉଣୀ ନା ମାମୁଁ ଝିଅ ଭଉଣୀଙ୍କର କ'ଣ ଝିଅ ଯେ ଏବେ ତାଙ୍କର ଆମର ଗୁଆ ଚଳୁନି, କିନ୍ତୁ ଆଗରୁ ଚଳୁଥିଲା। ଏବେ ସମସ୍ତେ ଉପରକୁ ଆସିଛନ୍ତି ଝିଅ ରୁମ୍ ଦେଖିବା ପାଇଁକା। ସିଏ ସେପଟୁ ଝିଅର ଖୁଡ଼ି ଶାଶୁ ହେବେ ଆଉ ଝିଅ ଘର ଗାଁ ଆଡ଼ୁ ସିଏ ବି ଆସିଛନ୍ତି ୟାଙ୍କ ଘରକୁ, ସେଇଥିପାଇଁ ସମସ୍ତେ ଚିହ୍ନା ଚିହ୍ନି ହେଇଗଲେ। ଏବେ ଆମର ଆରମ୍ଭ ହେଲା ସାଦଖିଆ ପର୍ବ। ଆଣ୍ଠୁ ଦି ଆଣ୍ଠୁ ପକେଇକି ବସିବୁ, ଆଣ୍ଠୁ ପକାନା, ଏମିତି କଣ ବସିଛୁ? ଗୋଡ଼ ଲମ୍ବେଇକିରି ବ। ସେ ଲୁଗାଟା ଆଉ ଖୋଲେ। ହଁ।
ମଝିରେ କିନା ଗୋଡ଼ କଣ ହେଇଯିବ?
ନା, ସେ ବଡ଼ ମାଇଁ ପରା ଆସିନି, ମାମୁଁ ଝିଅ ଖରାପ ଅପରେସନ ହେଇଛି।
ଟିକେ ନାକୁ ରଖୁଛି କାନି।
ଘରୁ।
ସବୁଦିନ ଘୁଷିବ ନା।
ଖଣ୍ଡି ଖଣ୍ଡି କି ନେଇଦିଅ। ସକାଳୁ ଖାଇନେ କହି କହିକି ପଖାଳ ଖାଇକି ବହି।
ଝରି
ନାଇଁ, ତମେ ଦିଅ।
ଶାଶୁ ଖାସ ଦଉଛି।
ଯାଉନ, ଦେଇଦବ ଯା।
ତା ବଡ ବୋଉ।
ଯାଉନ। ଏଇ ମୁଁ ଦେବିନି, ତା ବଡ଼ ବୋଉ ମାନେ ଦିଅନ୍ତୁ।
ବଡ଼ ବୋଉ, ମା, ଖୁଡ଼ି ସବୁ।
ତା ପିଇସି, ବଡ଼ ବୋଉ ସମସ୍ତେ ଆଇଛନ୍ତି, ଭାଉଜ ମାନେ ଆଇଛନ୍ତି। କ୍ଷୀରି ମିଠା ହେଇଛି ଟି? ଭଲ ହେଇଛି। ଡାଲମା ଟିକେ ଚାଖେ, ଭଲ ହେଇଛି କି ନାହିଁ? ବାହାରେ ଥୋଇଥିଲ ଟିକେ କାଳି ସବୁ।
ତାଙ୍କ ଶାଶୁ ସବୁ।
ଡାଲମା ଭଲ ହେଇଛି ଟି? ରାଗ ହେଇନି ତ? ଆଲୋ, ରସଗୋଲା କାଢିଥିଲ ଟିକେ କାଳି।
ସବୁ ହେଇଥିଲା।
ସିଆଡ଼ୁ ଦେଖିଲା ବେଳକୁ ପିଇସି ନାନୀ ଗୁଆ ଗଣ୍ଡା ସିନା କଟି ଯାଇଛି ବୋଲି ନା ନାଇଁ, ଦେଖିଲା ବେଳକୁ ସିଆଡ଼ୁ ନିଜ ପିଇସି, ଇଆଡ଼ୁ ହେଲା ଖୁଡ଼ି ଶାଶୁ।
ଶାଶୁ ତ କହିଲେ ମୁଁ ସବୁବେଳେ କହୁଛି ଆଉ।
ଶାଶୁ କହିଲେ ତ କହିବେନି। ତା ଶାଶୁ କୁହନ୍ତାନି କେ।
ଏ ନା ନା, ଝିଅ ଭଲ ପଡିଗଲା।
ଏ ବଡ଼ ବୋଉ ଫୁଲୁକା ଅଛି ଗଲ।
ତା ବଡ ବୋଉର ତା ଆଇର।
ଇନ୍ଦୁ ନାନୀ ଟିକେ ଭଲ କି ଭିଡ଼ିଓ କରେ।
ଭଲ କିରି କରେ, ଛାଡ଼ିବୁ ଟିକେ
ଲିଜା ସୁଜା ଦେଖିବେ ନା।
ଫୁଲ ହେଇ।
ବୋଉ ପଳେଇଲା।
ନା, ଏଇଟା ନୁହଁ, ଗୋଲାପୀଟା ଏଇଟା ତ।
ଆ ନବୁ।
ଏଠି ଏମିତି ନୁହେଁ, ଆମେ ଯୁଆଡ଼େ ଯାଉଛୁ ଏମିତି କରୁଛୁ ହେଲା ବେଳକୁ। ମାମା, ତମର ମନେ ନାହିଁ ବୋଧେ। ଆସିଲା ବେଳକୁ ଦିଅନ୍ତି, ଏମିତି ଦେଇ ଦଉଛନ୍ତି ଆଉ। ଆଲୋ।
ଏଇ ଭାଗ ଭାଗ ତ, କିଛି ରେଜା ଫେଜା କିଛି ନାହିଁ।
ହଁ, ଭାଗ ଭାଗ।
ପଇସା ତୋର ଅଧେ, ମୋର ଅଧେ।
10 10, ତୋର 10, ତାର 20 20, ହଁ।
ନା ନା, 10 ନୁହଁ, 20। ଆମର ରେଜା ନାହିଁ।
ହଁ, ହଉ।
ସବୁ ବାପା ଆରେ ଭାଇ ଥିଲେ, ଭାଇ ପା ପଳେଇଛି କୁଆଡ଼େ।
ହଉ, କୋଉ ପିଠା? ଦେ। ଆଲୋ, ଚୁଡ଼ା ଘଷା କାଇଁ? ଚୁଡ଼ା ଘଷା ଭଲ ଲାଗୁଛି ଟି, କିନ୍ତୁ ବଡ଼ ଭଉଣୀ ଏଇ କଦଳୀ ବେଶୀ ଦେ ନା।
ସବୁ ତୋର ଦେଇଥାନ୍ତା ଛିଣ୍ଡେଇକିନା ଟିକେ ଟିକେ।
ହଁ।
ତା ପେଟ ଫୁଲ ହେଇଗଲା।
ମୁଁ ଚାରି ପ୍ରକାର ଦେଇଛି।
ତୋ ପେଟ ଫୁଲ ହେଲା।
ନବୁନୁ, ବସିକି ଖାଇବ ତାର ଘରକୁ ପଡେ ଖାଇବ।
ଏକା ଆଗେ ଦଉନୁ, ଥରେ ଥରିକି ଦଉଛି।
ଟିକେ ଦେଇଗଲି।
ଏକା କେମିତି ଦବ ଯେ? ସତ ଟିକେ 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 ଟିକେ।
ସବୁ ତୋର ଟିକେ ଟିକେ ଛିଣ୍ଡେଇକି ଏକା ଦବ ନା।
ମୁଁ ଚାରି ପାଞ୍ଚ ପ୍ରକାର ଦେଇଛି ଆଉ।
ଆଲୋ, ଇଏ ଆରଶହ କାକରା ପିଠା କାଢି ଦେଲ।
ମୁଁ ସେଇ
ଦେଇଛି ଏଠି ସମସ୍ତେ ଦେଇକି ଦିଟା ଲେଖା ଦେଇଦେଲୁ, ତାଙ୍କର ଦେଇ ସାରିଲଣି ସମସ୍ତେ ହେଇ। ନ ଦେଖିକି ବାଉଳା।
ଇଏ କାଳି କଣ ହଉଛି କିଲୋ? ଯାହା ଶିଖିଗଲାଣି ଆଉ।
ଯାହା ଶିଖିନି ଆଉ କଣ ତମକୁ ଶିଖିବି? ମୋ ଯା ପାଖକୁ ଆଇଲି, ମୁଁ ଆଉ ଶିଖିବିନି ମୋ ଯା।
ଦେଇଦିଅ ଟିକେ ବଡ ବୋଉ।
କାଣି।
ରସଗୋଲା ଟିକେ ଦିଅ, କଦଳୀ ଟିକେ ଦିଅ, ସବୁ ମିଶେଇ ମିଶେଇ।
ଯାହାହେଲେ ଯେତେ
କି ନାତି ଟଙ୍କା ଯେମିତି ଖାଇବ।
ସବୁଦିନ ଗାଲ ଟିକେ ଫୁଲୁକି ଅଛି ଯେ।
ଆଗ ଢୁକି ଦେଖ ଏକାବେଳେ।
କହିଲେ ଖୁଡ଼ି ଶାଶୁ ଆଗ ବଡ଼ ବୋଉ। ହଁ, ଗୋଟେ ବଡ଼ ବୋଉ ବସିଲା, ଆଉ ଗୋଟେ ବଡ଼ ବୋଉ ଖୋଇଲା ପରେ ଯୋଡ଼େ ବଡ଼ ବୋଉ ଖୋଇଲା।
ଥାଳି ପକେଇବୁ କୋଳରେ, ସେ ଖୋଇଦବ।
ହଁ।
ସେ ଥାଳିରେ ଦେଇଦଉନ, ସେ ଦେଇଦେବେ ମନକୁ। ପୂର୍ଣ୍ଣିମା ଟିକେ ଥାଳି ପକେଇବୁ।
ନା ନା, ସେ ସେଇଠି ତ ବସି।
ନା।
ନାଇଁ, ଆଉ କାହିଁ ସେ ବସି।
ଆଉ ମୁଁ ଏଇନା ଥାଳି ଟେକି ଆଣିବି ସେ
ବଡ଼ ବୋଉ ଦିଏ, ବୋଉ ସିଏ।
ସେଇ ହାତରେ ଟିକେ ଧରିକି ଦେଇଦବ।
ହଁ ବା, ବୋଉ ତାର ନାହିଁ, ଆଉ ତାର କଣ 7 ମାସିଆ ହଉନି? ଛାଡ଼, ତମକୁ କାଟିଦେଲି।
ଯେ ଯା।
କାହାକୁ କାଟିଦେଲ? ଭାଉଜକୁ?
ହଁ।
ଆରେ, ବଡ଼ ବୋଉ ଅଛି ତ।
ଜନ୍ମ କଲା ଭାଉଜକୁ କାଟିଦେଲି।
ଜନ୍ମ କଲା ବୋଉ କାଟିଦେଲେ। ବଡ଼ ବୋଉ ସେ କୋଳରେ ବସେଇକି ଖୋଇବ।
ସେ କୋଳରେ ଥିବ।
ଏଇ ପାଖରେ ତା ଶାଶୁଘର।
ହଉ, ସେ ଡେବେରି ଗୋଟେ ପଡୁଛି ଆଉ।
ରବି ଘର ପାଖରେ, ରବି ଘର ପାଖରେ ତୋ ଘର।
ତମ ଅଜା ଆମ।
ସରିଲା।
କୋଉଠି ଖୋଇବା ଆସ। ଇଶାନ ପୁଅ ନେଇକି।
ଥୋଇ ଦେଇକି।
ହଁ, ଭଲ ଜିନିଷ ଭଲ ଜାଗାରେ ନେଇଥିବ।
ପଛରେ ଇଶାଣେ ଥାଉ, ପଛରେ ନବ।
ଅସୁବିଧାରେ।
ନଡ଼ିଆଟା ଦିଅଙ୍କ କାମରେ ଲଗେଇଦବ, ସେ ଫଳ ଫଳ ବୋଉ ପୂଜା କରିଦବ। ଟଙ୍କା ସିନ୍ଦୁର ନେଇଯିବୁ, ପଛରେ ପଇସା ପତ୍ର ନବୁ। ଆଉ ଦିଅଙ୍କ ପାଇଁ 100 ଟଙ୍କାଟା ଥୋଇବୁ।
ସକାଳେ ଦେଇକି ଠାକୁରାଣୀ ଗାଧୁଆ। ହଁ, ଘର ଦିଅଙ୍କ ପାଇଁ ଟିକେ ଧୂପ ଦୀପ କିଣି ଆଣିବ। ମୁଣ୍ଡରେ ଲୁଗା ପକା ଗୋଟେ କଣ ଏ ନୂଆଟା ଥାଉ।
ସେ ମେସିନ୍ ବାଜିବ, ବାଗେଇକି ଉଠୁ।
ବାଗେଇକି ଉଠୁ, ମୁଁ ମେସିନ୍ ବାଜିବ।
ଆଉ ଟିକେ ଶୀଘ୍ର।
ହଁ, ଆଲୋ ନାନୀ ଟିକେ କୋଳରେ ବସେଇବ। ବଡ଼ ଟିକେ ନାନୀ କୋଳରେ। କଣ ପୁଣି କୋଳରେ?
ନାନୀ କୋଳରେ ବସିବ ପରା, ଝରିକି ଟିକେ।
ଆଉ କାଇଁ କୋଳରେ ବସିବ?
ଝରିକି ଟିକେ ଖୋଉନା।
ଭଲ।
ତମେ ଖୁଆ କି ହଉନା?
ଆଉ
ଖୁଆ କି ହଉନା?
ଭଲ ମୋର। ଆଉ ଗୋଟିଏ ମୁଣ୍ଡିଆରେ ସମସ୍ତିକି ଗଲା।
ସମସ୍ତେ ଟିକେ ଧରିକି ଖୋଉନା।
ତମେ ହଉଛ ଲୋ।
ତମେ କେମିତି ବଇଛ ଖାଉଛ କିଲୋ?
କଣ ଖୁଆଇଦେଲା ଆଣ୍ଟି? ତ ସାଙ୍ଗମାନେ, ଝିଅକୁ ଖୁଆଖୁଇ ସରିଗଲା। ସେଇଠି ଗୋଟେ ମଜା ହେଲା। ଦେଖିଲେ ତ ଆପଣମାନେ, ମୋର ଗୋଟେ ଯା ମୋ ନଣନ୍ଦକୁ ବୋକା ବନେଇଦେଲେ। କହିଲେ ତମ କୋଳରେ ଝିଅ ବସିବ କହିକି ତାଙ୍କୁ ବସେଇକି ମାଡ଼ି ବସିକି ଖୋଇଦେଲେ। ଗୋଟେ ସେଠି ଗୋଟେ ହସ ଆଉ ମଜା ହେଲା। ଏବେ ଆମେ ଯାଉଛୁ ସେ ଯେଉଁ ନଣନ୍ଦ କହୁଥିଲି ତାଙ୍କ ଘରକୁ ବୁଲିବାକୁ। ସେ ବାଧ୍ୟ କରି ବୁଲିବାକୁ ନେଉଛନ୍ତି। ସମସ୍ତେ ଆମେ ତାଙ୍କ ଘର ଆଡ଼େ ଟିକେ ବୁଲିବାକୁ ଯାଉଛୁ। ନା, ମୋ ଧନ କାନ୍ଦିବନି। କାନ୍ଦିଲେ ନାଇଁ ଲୋ। ଏଇ ଦେଖ, ତାଙ୍କର ତାଙ୍କ ଦେଖିଲି ବେଲ ଫଳିଛି ତାଙ୍କ ଗଛରେ, ବେଲ, ପଣସ ତାଙ୍କର ପୋଖରୀ। ତୁ ଯୋଉ କହୁଥିଲୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ଏଇ ମା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଦେଖ। ସେଇଥିପାଇଁ କି ତାଙ୍କ ଘରକୁ ଆମକୁ ବୁଲେଇବାକୁ ଆଣିଛନ୍ତି। ନମସ୍କାର। ଇଏ ହଁ।
ମୁଁ ଜାଣି ଶୁଣି ପରା ଜୋଇଁ କହିଥିଲି ନା ଆଇସ୍କ୍ରିମ୍ ଆଣିବେ, ଯୋଉ ପଟ୍ଟନାୟକ ଯୋଉ ହେଇ ସତ୍ସଙ୍ଗଠି ହଉଛି, ସିଏ ଯାଇଥିଲେ ସକାଳୁ ପୋଟଳ।
ଏ ଯ ବସ। ଆଉ କିଏ ରହିଲା ନିଅ। ଆଉ ପତ୍ର ଏ ସିଆଡେ ବା ପତ୍ର।
ବିଲେଇ ଗୁଡ଼ା।
ତୁ ଖାଉନୁ, ବୋଉ ସାଙ୍ଗରେ ଏଇଠି ବସି ଖାଇଦଉନୁ।
ଆରେ ବଢାଉ।
ତ ସାଙ୍ଗମାନେ, ଏଠି ଏବେ ଖାଇବା ପର୍ବ ଆରମ୍ଭ ହୋଇଯାଇଛି। ଆଉ ଜାଣିଥିବେ ଆପଣମାନେ ତ, ବହୁତ ସ୍ତ୍ରୀ ଲୋକ ଗୋଟେଠି ଏକାଠି ହେଲେ କେମିତି କଥାବାର୍ତ୍ତା ଆଉ କେମିତି ତାଙ୍କର ମଜା ମଉଜ। ସେଥିପାଇଁ ମୁଁ ମାନେ ରିଅଲ୍ ସାଉଣ୍ଡଟା ଅଫ୍ କରିଦେଇଛି, ମୁଁ ପରେ ଭଏସ୍ ଦେଇ କହୁଛି। ଆଉ ରୋଷେଇରେ କ'ଣ କରିଛନ୍ତି ସମୁଦୁଣୀ ଘର? ଖେଚାଡ଼ି, ଉଷୁନା ଖେଚାଡ଼ି, ଡାଲି ଆଉ ଚିକେନ୍ କରିଛନ୍ତି, ଲଙ୍କା ଲୁଣ, ଏଇ ଖାଇବା ସବୁ କରିଛନ୍ତି। ସମସ୍ତେ ଏବେ ଖାଇବାକୁ ବସିଯାଇଛୁ। ଖାଇବା ଭିତରେ ତାପରେ ଗୁଲି ଖଟି ବି ଚାଲିଛି। ମୁଣ୍ଡ ବୁଲେଇ ପଡ଼ିବି। ନାଇଁ, ମୁଁ ମଟନ ଖାଇପାରୁନି, ମୋ ଦାନ୍ତରେ ପଶିଯାଉଛି, ବିନ୍ଧା ହେଉଛି ଖାଲି। ଚିକେନ ଯାହା ଟିକେ ନରମ ନରମ ଖାଇଲି। ମଟନ ଖାଇକି ଦାନ୍ତ ବିନ୍ଧା ହେଲା, ଖାଲି ମଟନ ପଶିଗଲା। ତ ସାଙ୍ଗମାନେ, ଖାଇସାରିବା ପରେ ଏବେ ଲୁଗା ପିନ୍ଧା ପର୍ବ। ଆମର ତ ଅଛି ଏଇ ନିୟମଟା। ଆଉ ଝିଅ ଘରକୁ ସ୍ୱାଦଖିଆ ଭୋଜ ନେଇକି ଗଲେ ଯେଉଁ ସ୍ତ୍ରୀ ଲୋକମାନେ ଯାଇଥିବେ, ତାଙ୍କୁ ନୂଆ ଲୁଗା ପିନ୍ଧେଇକି ଛାଡ଼ନ୍ତି। ଆଉ ସମୁଦୁଣୀ ସମସ୍ତଙ୍କ ପାଇଁ ନୂଆ ଲୁଗା ଆଣିଥିଲେ, ସମସ୍ତେ ପିନ୍ଧିକିରି ନୂଆ ଲୁଗା ବାହାରିଲେଣି ଏବେ ଘରକୁ ଯିବାକୁ। ସନ୍ଧ୍ୟା ହେଇଗଲାଣି। ଝିଅ ଟିଫିନ୍ ଖାଲି କରୁଛନ୍ତି। ଶାଶୁ ବୋହୂ ଆମେ ଯେଉଁ ସବୁ ନେଇଥିଲୁ ଟିଫିନ୍ ଫିଫିନ୍ ଖାଲି କରିଦିଅ, ଆମେ ନେଇକି ଯିବୁ, ଏମିତି କହିଲି। ସେସବୁ ଖାଲି କରୁଛନ୍ତି। ସମସ୍ତେ ଏବେ ଯାଇକି ତରତର ହେଇ ଗାଡ଼ି ପାଖରେ ଛିଡ଼ା ହେଇଗଲେଣି। ଏଥର ଘରକୁ ଯିବା। ଏଠି ସମୁଦି ବସିଛନ୍ତି, ସମୁଦିଙ୍କ ସାନ ଭାଇ। କଲି। ହ୍ୟାଲୋ।
ଯିବା ହେରି ଏଥର ଘରକୁ ଯିବ। ଆଉ ଆମ ଗାଁ ଯାତ୍ରା, ମାଳସାହି ଯାତ୍ରା।
ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ଆମେ ଏବେ ଘରକୁ ଫେରୁଛୁ। ବାଟରେ ଆମ ଗାଈ ଗୋଠ ଯାଉଛନ୍ତି। ବହୁତ ସୁନ୍ଦର ଦୃଶ୍ୟ ଆମ ଗାଁ ଗହଳିର। ଆଉ ଭିଡ଼ିଓଟି ଟିକେ ବଡ଼ ହେଇଯାଇଛି, ଆପଣମାନେ ଯାହାହେଲେ ବି ନିଶ୍ଚୟ ଦେଖିବେ। ମୁଁ ବହୁତ ପରିଶ୍ରମ କରି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆପଣମାନେ ଦେଖିଲେ ମୁଁ ବହୁତ ଖୁସି ହେବି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ବହୁତ ଖୁସି।